ସ୍ୱରାଜଙ୍କ ସହିତ ତ ଆମେ ବହୁତ ସାରା କଥା ହେଲେ, ଏବେ ଆମ ସହିତ ଅଛନ୍ତି ସ୍ୱିଟ୍ କ୍ୟୁଟ୍ ବ୍ୟୁଟିଫୁଲ୍ ସନ୍ମୀରା। ତ ସନି, ସନ୍ମୀରାଙ୍କ ପାଇଁ କିଛି କ୍ୱେଶ୍ଚିନ୍ର ବାଣ ଅଛି?
ମୋ ପାଟିରୁ ତ ସନ୍ମୀରାଙ୍କୁ ଦେଖିକି କିଛି କଥା ବାହାରୁନି, ତଥାପି ନିଶ୍ଚିତ ଭାବରେ welcome କରିବି ଆଗ ସନ୍ମୀରାଙ୍କୁ। ସନ୍ମୀରା, ହାଏ।
Hello, thank you, hello.
ପଚାରିବାକୁ ଚାହିଁବି ସନ୍ମୀରା, 21ତମ ଚଳଚ୍ଚିତ୍ର ସାର୍ଥକ ମ୍ୟୁଜିକ୍ର ମାନେ ସପନର ପଥେ ପଥେରେ ଲିଡ୍ ରୋଲ୍ରେ ଥିଲେ, 22ତମ ଚଳଚ୍ଚିତ୍ର ଲେଲା ଓ ଲେଲାରେ ମଧ୍ୟ ଆପଣ ଲେଲା ଭାବରେ ଦେଖାଦେବେ। କ'ଣ କହିବେ, ସେକେଣ୍ଡ ଟାଇମ୍ ସାର୍ଥକ ମ୍ୟୁଜିକ୍ ସହିତ କାମ କରିକି କ'ଣ ଆପଣଙ୍କର ଫିଲିଙ୍ଗସ୍, ଆଉ ଏଇ ଚରିତ୍ରକୁ ନେଇକି ଖାସ୍ ଆପଣ କ'ଣ ସବୁ ଭାବିଛନ୍ତି, କ'ଣ କେମିତି ଉତାରିଛନ୍ତି?
ମୁଁ ଏଇଟା କହିବିନି ଯେ ଏଇଟା ମୋର ସେକେଣ୍ଡ ଫିଲ୍ମ ବୋଲି, ଏଇଟା କହିବି ଯେ ଥର୍ଡ଼ ଫିଲ୍ମ ବୋଲି, କାହିଁକି ନା ଚାଇଲ୍ଡ ଆର୍ଟିଷ୍ଟ ଯେତେବେଳେ ମୁଁ ଥିଲି ସେତେବେଳେ ସାର୍ଥକର ଫର୍ଷ୍ଟ ଫିଲ୍ମ ଆକାଶେ କି ରଙ୍ଗ ଲାଗିଲାରେ ମୁଁ ଆସିଥିଲି। ଆଣ୍ଡ ତାପରେ ବହୁତ ଦିନ ପରେ ତାପରେ ଗୋଟେ ହିରୋଇନ୍ କ୍ୟାରେକ୍ଟର ଆସିବା ପାଇଁ ପଡ଼ିଲା, ଯେଉଁଟାକି ସପନର ପଥେ ପଥେ। ଦେନ୍ ପୁଣି ସେକେଣ୍ଡ ଚାନ୍ସ ଆଜ୍ ଏ ହିରୋଇନ୍ ମିଳିଲା ଲେଲା ଓ ଲେଲା, ତ ଡେଫିନେଟଲି ମୁଁ ବହୁତ ହି ଖୁସି ଅଛି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଚରିତ୍ରଟି ହେଇଛି ଲେଲା ଓ ଲେଲା, କ'ଣ ମଜନୁ ପାଗଳ ହେଇଯାଇଛନ୍ତି ନା ଲେଲାଙ୍କର ନେଇକି ଏଇ ପିକ୍ଚରଟି ହେଇଛି, କ'ଣ କହିବେ ଏଇ ବିଷୟରେ?
ସପନର ପଥେ ପଥେ ଗୋଟେ ଅଲଗା ଇଏର ଫିଲ୍ମ ଥିଲା, ଗୋଟେ ସୁନ୍ଦର, ଗୋଟେ ସୁଇଟ୍ ଆଣ୍ଡ ବହୁତ ଗୁଡ଼େ,
ରିଲିଜନର ପାର୍ଥକ୍ୟ ଥିଲା, ସେଇଠି ଲଭ୍ ଷ୍ଟୋରିଟା ହେଇଥିଲା ନିଶ୍ଚିତ ଭାବରେ ସପନର ପଥେ ପଥେରେ।
ହଁ, ଯେଉଁଟାକି ଲେଲା ଓ ଲେଲାରେ ବହୁତ ହି ଡିଫରେଣ୍ଟ ଅଛି। ଲେଲା ଓ ଲେଲାର ଆପଣ ଜାଣିପାରୁଥିବେ, ଏମିତି ନାଁରୁ ଜାଣିପାରୁଥିବେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ଥିବ। ନ୍ୟୁ ଇୟର୍ରେ ଗୋଟେ ଡିଫରେଣ୍ଟ ଜିନିଷ ଦେଖିବାକୁ ମିଳିବ ସମସ୍ତଙ୍କୁ। ତ it's a heroine oriented film ଏଇଟା ମୁଁ କହିବି, କାହିଁକିନା ଯେଉଁଟାକି ଓଡ଼ିଶାରେ ବହୁତ କମ୍ ହୁଏ। ତ ହିରୋଇନ୍ ଡମିନେଟେଡ଼ ଫିଲ୍ମ ଆଣ୍ଡ ମୁଁ ବହୁତ ଖୁସି ଅଛି କ୍ୟାରେକ୍ଟରଟାକୁ କରିକି। ଆଉ ଯେତେବେଳେ ମୋତେ ଫର୍ଷ୍ଟ କୁହାଗଲା ଏଇ କ୍ୟାରେକ୍ଟର ବିଷୟରେ, କିଛି ଜିନିଷ ଥିଲା ଯେଉଁଟାକି ମୋତେ କରିବାକୁ ପଡ଼ିଲା, ଯେମିତିକି ମୁଁ ଜିପ୍ ଚଲା ଜାଣିନଥିଲି କିମ୍ବା ସ୍କୁଟର ଚଲା ଜାଣିନଥିଲି, ତ ତା ପାଇଁ ମୋତେ ଟ୍ରେନିଂ ନେବା ପାଇଁ ପଡ଼ିଲା।
ଆଚ୍ଛା
ଆଉ ସପନରେ ପଥେ ପଥେ ବେଳେ ମୁଁ ମୋଟା ଥିଲି, ଆଉ ଏଇ ମୁଭି ପାଇଁ ବି ମୋତେ ୱେଟ୍ ଲସ୍ କରିବା ପାଇଁ ପଡ଼ିଲା। ତ ମୁଁ ବହୁତ ଖୁସି ଅଛି ଲେଲା ଓ ଲେଲା କରିକି।
ସନ୍ମୀରା, ପଚାରିବାକୁ ଚାହିଁବି ସୁକୁଟି ସାହୁ ଗୀତଟିକୁ ନେଇକି ଆପଣ କେତେ ଏକ୍ସାଇଟେଡ୍?
ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ସୁକୁଟି ସାହୁ ନୂଆ ଏବେ ରିସେଣ୍ଟ ଯାହା ଚାଲିଛି ସେଇ ତା ଦେହରେ ନେଇକି ଲେଖା ହେଇଛି ଆଣ୍ଡ ନିର୍ମଳ ସାର୍ ବହୁତ ହି ସୁନ୍ଦର ଲେଖିଛନ୍ତି ଆଉ ହ୍ୟୁମାନ୍ ସାଗର ସାର୍ ବହୁତ ହି ସୁନ୍ଦର ଗାଇଛନ୍ତି। ଅଲରେଡ଼ି ବଜାରରେ ପୁରା ହିଟ୍ ହେଇଗଲାଣି, ତ ମାର୍କେଟ ନେଇସାରିଲାଣି, ଖାଲି ରହିଛି ଅପେକ୍ଷା ଭିଡ଼ିଓ ପାଇଁ।
ମାର୍କେଟ ନେଇ ସାରିଛେ,
ତ ନିଶ୍ଚିତ ବହୁତ ହି ଏକ୍ସାଇଟେଡ଼ ଅଛି, ଆଉ ଯେତେବେଳେ ରିଲିଜ୍ ହେବ ଭିଡ଼ିଓ ତ ସେତେବେଳେ ଆହୁରି କିଛି ଧମାକା ହେବ।
ଆହୁରି ଧମାକା ହବ।
ଗୋଟେ ମଜାଦାର ମୋମେଣ୍ଟରେ ପଚାରିବାକୁ ଚାହିଁବି ସନ୍ମୀରା, ଯଦି ହିରୋଇନ୍ ହେଇନଥାନ୍ତେ ତାହେଲେ ଆପଣ ସୁକୁଟି ସାହୁ ହେଇକି ବଞ୍ଚିବାକୁ ଭଲ ପାଇଥାନ୍ତେ ନା ଏଞ୍ଜେଲ ପ୍ରିୟା ହେଇକି?
ନା, ମୁଁ ସନ୍ମୀରା ନାଗେଶ ହେଇକି ବଞ୍ଚିବା ପାଇଁ ଭଲ ପାଇଥାନ୍ତି।
ସନ୍ମୀରା, ଜାନୁଆରୀ 1ରେ ରିଲିଜ୍ ହେବାକୁ ଯାଉଛି ଲେଲା ଓ ଲେଲା। 91.9 ସାର୍ଥକ ଏଫ୍ଏମ୍ର ଲିସନର୍ସ ମାନଙ୍କୁ ଆଉ ତମର ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ?
ଜାନୁଆରୀ 1ରେ ଲେଲା ଓ ଲେଲା ଆସୁଛି, ତ କିଛି ଗୋଟେ ନୂଆ ଆସୁଛି ଦେଖିବା ପାଇଁ, ମୁଁ ଏଇଟା ନିଶ୍ଚିତ କହିପାରିବି। ଆଉ ଏଇଟା ତ ଡିପେଣ୍ଡ କରେ ଅଡ଼ିଏନ୍ସମାନଙ୍କ ଉପରେ ଯେ ସେମାନଙ୍କୁ କେତେ ପସନ୍ଦ ଆସିବ, କିନ୍ତୁ ଏଇଟା ମୁଁ କହିବି କିଛି ଗୋଟେ ନୂଆ ଦେଖିବାକୁ ମିଳିବ।
ଏକ୍ଜାକ୍ଟଲି।
ଆଉ ଯେମିତିକି ସପନର ପଥେ ପଥେ ବେଳକୁ କିଛି ଗୋଟେ ମରାଲ ଥିଲା, କିଛି ଗୋଟେ ଶିଖିବାକୁ ମିଳିଥିଲା, ସେମିତି ଏଇ ମୁଭିରେ ବି କିଛି ନା କିଛି ଶିଖିବାକୁ ମିଳିବ। ତ ନିଶ୍ଚିତ ଯାଇକି ଟିକେ ଟାଇମ୍ ବାହାର କରିକି ନିଶ୍ଚିତ ଲେଲା ଓ ଲେଲା ଦେଖିବେ
thanks Sanmira, ତମର ଏତେ ବିଜି ସେଡ୍ୟୁଲ୍ ଭିତରୁ ବି ଆମକୁ ଟିକେ ଟାଇମ୍ ଦେଲ, ଆମ ସହିତ କଥା ହେବା, ବିନ୍ଦାସରେ ବିନ୍ଦାସ କଥା ହେଲ, ଆଉ ତମ ସ୍ମାଇଲିଂ ଫେସ୍ ସବୁବେଳେ ଏମିତି ସ୍ମାଇଲ୍ ହିଁ କରୁଥାଉ, ଗୋଟେ ସ୍ମାଇଲି ଭଳିଆ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ।
ଶୁଣୁଥାନ୍ତୁ, ଝୁମୁଥାନ୍ତୁ ଆଉ ନାଚୁଥାନ୍ତୁ ଓଡ଼ିଆ ଗୀତର ପ୍ରଥମ ଏକମାତ୍ର ରେଡିଓ ଷ୍ଟେସନ 91.9 ସାର୍ଥକ FM। ଏଥର ଜମିଲା।